ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧି ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ କ୍ଷେତ୍ରର ପବିତ୍ର ସିଂହଦ୍ୱାରକୁ ସ୍ୱାଗତ କରୁଛି ପଦ୍ମନାଭ। ଭବ୍ୟ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ଆମେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ କରୁଛେ। ମହାପ୍ରଭୁ ପତିତ ପାବନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଦର୍ଶନାର୍ଥୀମାନେ ଅପେକ୍ଷା କରିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସିଂହଦ୍ୱାରର ସମ୍ମୁଖ ଭାଗରେ ଦର୍ଶନାର୍ଥୀମାନଙ୍କର ଭିଡ଼ ଲାଗିଛି। ବିଶେଷ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତକାଳରୁ ଦର୍ଶନାର୍ଥୀମାନେ ସିଂହଦ୍ୱାର ବ୍ୟାରିକେଡ଼ ଭିତରେ ଠିଆ ହେଇଥିବାର ଦୃଶ୍ୟ ଆସୁଛି। ଭଗବାନଙ୍କର ପବିତ୍ର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଥାଏ। ଠାକୁରଙ୍କର କୃପା ଲାଭ କରିବେ, ଦର୍ଶନ କରିବେ, ଶ୍ରୀ ମହାପ୍ରସାଦ ଟିକେ ପାଇବେ, ଏ ଉଦ୍ଦେଶ୍ୟରେ ଭକ୍ତ ଆସିଥାନ୍ତି। ସଂସାରର ବିବିଧ ପ୍ରକାରର, କାରଣ ସଂସାର ଏଭଳି ସ୍ଥାନ, ଅନେକ ପ୍ରକାର ବିଷାଦ ତା ଭିତରେ ମଧ୍ୟ ଆସେ। ତେଣୁ ଭଗବାନଙ୍କର ନୀଳାଚଳ ଧାମରେ ଟିକେ ଦର୍ଶନ କଲେ ଆତ୍ମାକୁ ଶାନ୍ତି ସନ୍ତୋଷ ଲାଭ ଜୀବ କରିଥାଏ। ସେଥିପାଇଁ ପ୍ରତ୍ୟେକ ଭକ୍ତ ଟାଣି ହେଇ ଶ୍ରୀକ୍ଷେତ୍ରକୁ ଚାଲି ଆସେ। ଯଦି ଚ ଶ୍ରୀମନ୍ଦିରକୁ ଅନେକ ଭକ୍ତ ନ ଯାଇପାରିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ମଧ୍ୟ ଗୋଟିଏ ମାନସିକ ଶାନ୍ତି ମିଳେ। ପତିତ ପାବନଙ୍କର ଦର୍ଶନ କରି ମଧ୍ୟ କ୍ଷେତ୍ର ପରିକ୍ରମା କରିଦେଲେ ଜଗନ୍ନାଥ ଦର୍ଶନର ଫଳ ମଧ୍ୟ ମିଳିଯାଏ। ତେବେ ଯାଉ, ପ୍ରାତକାଳରୁ ଭଗବାନଙ୍କର ଆଜି ମଧ୍ୟ ଦ୍ୱାର ଫିଟା ବଢ଼ି ମଙ୍ଗଳ ଆଳତୀ, ଏ ପାଖରେ ଅବକାଶ ପୂଜା, ପ୍ରଭୁଙ୍କର ନିତ୍ୟ ଅବକାଶ, ସେଇ ଦିବ୍ୟ ସ୍ୱରୂପ, ଦିବ୍ୟ ଭାବନା, ଦିବ୍ୟ ଚେତନାକୁ ନେଇ ପ୍ରାତକାଳରେ ଭଗବାନଙ୍କୁ ସ୍ମରଣ କଲେ ସକଳ ପ୍ରକାରର ମାନସିକ ଅରିଷ୍ଟ କ୍ଷୟ ହୁଏ। ସେଥିପାଇଁ ଭଗବାନଙ୍କୁ ଅନେକ ଭକ୍ତମାନେ ଏହି ସିଂହଦ୍ୱାରରେ ସ୍ତୁତି କରିଥାନ୍ତି।
କିଏ କେଉଁ ଭାଷାରେ ସ୍ତୁତି କରେ ତାର ପର୍ଯ୍ୟନ୍ତ ନାହିଁ, କାରଣ ଭଗବାନଙ୍କର ଦରବାରରେ ସମସ୍ତେ ସମାନ। ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ଆମ ଆଖି ଆଗରେ ଯାହା ନିର୍ଜୀବ ଦେଖାଯାଉଛି, ଭଗବାନଙ୍କ ଦୃଷ୍ଟିରେ ତାହା ମଧ୍ୟ ସଜୀବ। ତେଣୁ ପ୍ରତ୍ୟେକ ଭକ୍ତ ସଦାବେଳରେ ମହାପ୍ରଭୁଙ୍କୁ ସ୍ତୁତି କରିବା ସହିତ ଅନ୍ୟାନ୍ୟ ଜୀବମାନେ ମଧ୍ୟ ମହାପ୍ରଭୁଙ୍କୁ ଆଶ୍ରୟ କରିଥାନ୍ତି। ଯେତେ ଜୀବ ଅଛନ୍ତି, 56 କୋଟି ଜୀବ ଭଗବାନଙ୍କୁ ଆଶ୍ରୟ କରିଛନ୍ତି। ଆମେ ବିବିଧ ସ୍ଥାନର ଦୃଶ୍ୟ ଏବେ ଦେଖୁଛେ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଏସବୁ ବିବିଧ ସ୍ଥାନର ଦୃଶ୍ୟ। କାରଣ ଛୋଟ ମୋଟ ବ୍ୟବସାୟୀମାନେ ମଧ୍ୟ ତାଙ୍କର ବ୍ୟବସାୟ କରିବା ପାଇଁ ବିବିଧ ସ୍ଥାନରେ ମଧ୍ୟ ସବୁ ବସିଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ। ପ୍ରଭୁ ଆଉ କିଛି ସମୟ ପରେ ମଧ୍ୟ ପ୍ରଭୁଙ୍କର ବେଶ ବି ହେବ। ଅବକାଶ ପୂଜାରେ ମହାପ୍ରଭୁଙ୍କର ସେବା ରହିଛି। ନୀଳାମ୍ବୁଜ ଶ୍ୟାମଲକାନ୍ତିକାନ୍ତମ ନୀଳାମ୍ବୁଧେର୍ନୀଳ ଗିରୌ ବସନ୍ତମ ଲୀଳାମୟଂ ନୀଳ ସରୋଜ ନେତ୍ରମ ଦେବಂ ଜଗନ୍ନାଥମହಂ ସ୍ମରାମି। ଯିଏ ଭଗବାନଙ୍କର ନୀଳ ମେଘମାଳା ସଦୃଶ ଶ୍ୟାମଳ କାନ୍ତି, ଅପୂର୍ବ ପ୍ରକାରର ଦିବ୍ୟ ସ୍ୱରୂପ, ନୀଳ ସମୁଦ୍ରର ତଟଦେଶରେ ମହାପ୍ରଭୁ ବିରାଜମାନ କରି ନୀଳ ପର୍ବତରେ ବିରାଜିତ ସେଇ ଲୀଳାମୟ ନୀଳ ପଦ୍ମ ନେତ୍ର ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ ସକଳ ଅରିଷ୍ଟ କ୍ଷୟ ହୁଏ ବୋଲି ଭକ୍ତର ବିଶ୍ୱାସ ରହିଛି। ସେଥିପାଇଁ ଅନେକ ଆଶା ନେଇ ମହାପ୍ରଭୁଙ୍କ ପାଖକୁ ପ୍ରତ୍ୟେକ ଭକ୍ତ ଆସିଥାନ୍ତି। ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାରଣ ଇଏ ସଂସାରର ସେ ହେଉଛନ୍ତି ମୂଳଧାତା। ସେ ପାଖରେ ପତିତ ପାବନ ବାନା ବଡ଼ ସୁନ୍ଦର ଭାବରେ ଉଡ଼ୁଛନ୍ତି, ସତେ କି ପାପକୁ ଧୋଇ ଦେଉଛନ୍ତି ନେତ୍ର ମାଧ୍ୟମରେ। ଏ ନେତ୍ର ନେତ ଉପରେ ପଡ଼ିଗଲେ ସେଇ ଆଖି ମାଧ୍ୟମରେ ପାପ ଧୋଇ ହେଇଯାଉଛି। ଏଇ ଭାବନା ଭିତରେ ଭକ୍ତ ଭଗବାନଙ୍କୁ ଦର୍ଶନ କରେ। ସେଥିପାଇଁ ସିଏ ହେଉଛନ୍ତି ସଂସାରର ମୂଳ ଆଧାର। କହିଲେ ସଂସାର ଧାତାର ଅନନ୍ତ ରୂପମ ବେଦାନ୍ତ ବେଦ୍ୟମ ହୃତ ପାପ ନେତ୍ରମ ପ୍ରାୟ ପ୍ରାତଶ୍ଚ ସାୟಂ ଚ ତମେକନାଥଂ ବନ୍ଦେ ଜଗନ୍ନାଥମନାଥ ନାଥମ। ଏ ସଂସାରର କର୍ଣ୍ଣଧାର ଆପଣ ହେଉଛନ୍ତି ଏ ସଂସାରର ମୂଳ ଧାତା। ସଂସାର ଧାତାର ଅନନ୍ତ ରୂପମ ବେଦାନ୍ତ ବେଦ୍ୟମ ହୃତପାପ ନେତ୍ରମ। ବେଦାନ୍ତ ବେଦରେ ସାର ହେଉଛନ୍ତି ଆପଣ, ଯେଉଁ ନେତ୍ର ଦ୍ୱାରା ପାପକୁ ହେଉଛନ୍ତି ଧୋଇ ଦେଉଛନ୍ତି। ତମେକ ନାଥମ, ଆପଣ ହେଉଛନ୍ତି ସେଇ ନାଥ। କିଏ ସେ? ପ୍ରାତଶ୍ଚ ସାୟಂ ତମେକ ନାଥମ, ସେଇ ପ୍ରତ୍ୟେକ ସମୟରେ ସକାଳ ସନ୍ଧ୍ୟାରେ ଯିଏ ଆପଣଙ୍କୁ ପ୍ରଣାମ କରି ସମର୍ପିତ ହେଇଯାଏ, ହେ ବନ୍ଦେ ଜଗନ୍ନାଥ ମନାଥ ନାଥମ, ମୋର ପ୍ରାଣ ପ୍ରିୟ ଦେବତା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆପଣ ଟିକେ କୃପା କରନ୍ତୁ।
କାରଣ ଆପଣ କୃପା ନ କଲେ ସଂସାରରେ ମନୁଷ୍ୟ ରହିପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣଙ୍କୁ ଭକ୍ତମାନେ ଆସି ଡାକୁଥାନ୍ତି। କିଏ କେଉଁ ଭାଷାରେ ଡାକୁଛି ତାର ପର୍ଯ୍ୟନ୍ତ ନାହିଁ। ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଏ ଶ୍ରୀକ୍ଷେତ୍ର ଗୋଟେ ଏଭଳି ସ୍ଥାନ, ଏଠାରେ ବିବିଧ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳେ। ଅନେକ ଭକ୍ତମାନେ ଆସିଥାନ୍ତି, କିଏ ହାତରେ ଗୋପାଳଙ୍କୁ ଧରିକିରି ଆସନ୍ତି। ସେ ଗୋପାଳଙ୍କୁ ମନ୍ଦିର ଭିତରେ ଧରି ବୁଲି ତାଙ୍କର ଚାଲିଗଲେ ତାଙ୍କର ମନ ଭିତରେ ଜାଗ୍ରତ ହେଇଯାଏ ଯେ ଆମେ ଗୋପାଳଙ୍କୁ କ୍ଷେତ୍ର ଭ୍ରମଣ କରି ନେଇ ଆସିଲୁ, ସେ ଆମର ଇଷ୍ଟ ହେଇଗଲେ। ଯାହାର ଭାବନା ଯାହା ରହିଛି। ତେବେ ଆଜି ଆମେ ଅଧିକାର ଲୀଳା ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ମଧ୍ୟ ନୃତ୍ୟ ଗୀତ ଭଜନ କରୁଥିବାର ମଧ୍ୟ ଯାହାକି ଦୃଷ୍ଟିଗୋଚର ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି। ସିଂହଦ୍ୱାରରେ ଭଜନ କୀର୍ତ୍ତନ କରୁଛନ୍ତି ଏବଂ ଗୋଟିଏ ସେ ମୂର୍ତ୍ତି ମଧ୍ୟ ଧରିଛନ୍ତି। କିଏ ରାଧା ପ୍ରେମରେ ମୂର୍ତ୍ତିକୁ ଧରି ନୃତ୍ୟ କରୁଛନ୍ତି ତ କିଏ ମୃଦଙ୍ଗ ବଜେଇ ନୃତ୍ୟ କରୁଛନ୍ତି। କାରଣ ଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ ନାନା ପ୍ରକାରର ବିବିଧ ପ୍ରକାରର ଆପଣମାନେ ଦେଖିବେ ଭକ୍ତଙ୍କୁ ଦେଖିବାକୁ ମିଳେ। କାରଣ କିଏ ଭଗବାନଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରି ସମର୍ପଣ ଭାବରେ ଥାନ୍ତି, କିଏ କିଛି ନ କହି ଜୟ ଜଗନ୍ନାଥ କହି କେବଳ ଦର୍ଶନ କରିବାକୁ ଚାଲିଥାନ୍ତି, ଆଉ କେହି କେହି ସେ ମଧ୍ୟ କୀର୍ତ୍ତନ ଭଜନ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ତେଣୁ ବିଭିନ୍ନ ପ୍ରକାରର ଭଗବାନଙ୍କୁ ପାଇବା ପାଇଁ ବ୍ୟବସ୍ଥା ଅଛି। ସେଥିପାଇଁ ଯିଏ ଯେଉଁ ପ୍ରକାର ରାସ୍ତାରେ ଯାଉନା କାହିଁ, ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ସେଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାରରେ ଭିଡ଼ ବି ଲାଗିଛି। ଆଜି ମାର୍ଗଶିର ମାସର ପୂର୍ଣ୍ଣମୀ, ଆସନ୍ତାକାଲି ଧନୁ ସଂକ୍ରାନ୍ତି ଏବଂ ପହିଲି ଭୋଗ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଏବଂ 18 ନଳା, 18 ନଳାର ସେଇ ଘାଟରୁ ନୀଳଚକ୍ର ଦର୍ଶନ, ମା ଦେବୀ ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଏବଂ ବାରବାଟୀ ନୃସିଂହ, ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ଭକ୍ତ, ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ଏ ତ ଆମର ବିଶେଷ ସୂଚନାର କଥା। ଆପଣମାନେ ଦେଖିବେ ଆଜି ଆମେ ଭଗବାନଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ସିଂହଦ୍ୱାର ମଧ୍ୟ ଭିଡ଼ ଲାଗିଛି, ଯେହେତୁ ଆଜି ରବିବାର। ରବିବାରରେ ତ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଗହଳି ମଧ୍ୟ ହୁଏ।
ଯେହେତୁ ଛୁଟି ଦିନ ରହିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ସେ ସିଂହଦ୍ୱାରର ଅପୂର୍ବ ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ଏତତ ବ୍ୟତୀତ ଆହୁରି ମଧ୍ୟ ଆଜି ଆମେ ଅଧିକାର ଲୀଳା ପ୍ରସଙ୍ଗରେ ଆଲୋଚନା ଟିକେ କରିବା, ଯାହାକି ଶ୍ରୀମଦ୍ ଭାଗବତକୁ ଯଦି ଆପଣ ଦେଖିବେ ତାହେଲେ ପ୍ରଥମ ସ୍କନ୍ଧଟି ହେଉଛି ଅଧିକାର ଲୀଳା ବିଷୟରେ ଭଗବାନ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି। ତେଣୁ ଏ ଯେଉଁ ଅଧିକାର ଲୀଳା, ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର କଥା। କାରଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଭଗବାନଙ୍କର କୃପା ପାଇବା ପାଇଁ ଆପଣମାନେ ଦେଖିବେ ଶ୍ରୀମଦ୍ ଭାଗବତରେ ଜ୍ଞାନ ଦେବା ପାଇଁ ଯୋଗ୍ୟ କିଏ ସେ ପ୍ରସଙ୍ଗରେ ମଧ୍ୟ କୁହାଯାଇଛି। ଭାଗବତ ବିଷୟରେ ଅଥବା ପ୍ରସଙ୍ଗରେ କି ପ୍ରକାର ଲୋକ ସତଶିକ୍ଷା ଦେଇପାରନ୍ତି, ଏଇସବୁ କଥା ଗୁଡ଼ିକ ଭାଗବତରେ ଆପଣମାନେ ପଢ଼ିଲେ ଜାଣିପାରିବେ ବା ଶୁଣିଲେ ମଧ୍ୟ ଜାଣିପାରିବେ। ପ୍ରଥମ ସ୍କନ୍ଧରେ ତିନି ପ୍ରକରଣ ଅଛି। ଗୋଟିଏ ଉତ୍ତମାଧିକାର, ଗୋଟିଏ ମଧ୍ୟମାଧିକାର, ଗୋଟିଏ ତୃତୀୟଟି ହେଲା କନିଷ୍ଠ ଅଧିକାର। ତେବେ ଶୁକଦେବ ଓ ପରୀକ୍ଷିତ ହେଉଛନ୍ତି ଉତ୍ତମ ବକ୍ତା ଏବଂ ଶ୍ରୋତା। କାରଣ ଆମେ ସେଥିପାଇଁ ଶ୍ରୀମଦ୍ ଭାଗବତ ମଧ୍ୟରେ ଶୁକ ପରୀକ୍ଷିତ ସମ୍ବାଦ ବୋଲି କୁହାଯାଇଥାଏ। ତେଣୁ ବିଶେଷ ଭାବରେ ଶ୍ରୋତା ଶୁକଦେବ ପରୀକ୍ଷିତ ହେଉଛନ୍ତି ଉତ୍ତମ ଶ୍ରୋତା। ଶୁକ ପରୀକ୍ଷିତ, ଯିଏକି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ତକ୍ଷକ ଦଂଶନ କରିବ, କାଳ ଦଂଶନ କରିବ, ତକ୍ଷକ କହିଲେ କାଳ, କାଳ ଦଂଶନ କରିବା ପୂର୍ବରୁ ମୁକ୍ତିର ମାର୍ଗକୁ ଦେଖାଇ ଦେଇଥିଲେ ଶୁକଦେବ ଗୋସ୍ୱାମୀ। ତେଣୁ ସେ ହେଉଛନ୍ତି ଉତ୍ତମ ଶ୍ରୋତା। ଏତତ ବ୍ୟତୀତ ବକ୍ତା ନାରଦ ଆଉ ବ୍ୟାସ ହେଉଛନ୍ତି ମଧ୍ୟମ ଶ୍ରୋତା। କାରଣ ନାରଦ ବ୍ୟାସ ଇଏ ହେଲେ ମଧ୍ୟମ ଶ୍ରୋତା ଏବଂ ବକ୍ତା। କାରଣ ଜଣେ ଶ୍ରୋତା ଜଣେ ବକ୍ତା। ତେଣୁ ଆଉ ସୁତ ଶୌନକ ହେଉଛନ୍ତି କନିଷ୍ଠ ଶ୍ରୋତା ବକ୍ତା। କାରଣ ସୁତ ଶୌନକ ଏବଂ ଶୁକ ପରୀକ୍ଷିତ, ନାରଦ ବ୍ୟାସ। ଏ ଶୁକ ଶୌନକ ହେଲେ ଯିଏକି ସୁତ ମହାମୁନି ଏବଂ ଶୌନକ ଯିଏ ପଚାରିଛନ୍ତି ସୁତଙ୍କୁ, ତେଣୁ ଇଏ ମଧ୍ୟ ଶ୍ରୋତା ବକ୍ତା। ଇଏ ହେଉଛନ୍ତି କନିଷ୍ଠ ବକ୍ତା ଓ ଶ୍ରୋତା। ସମାଜକୁ ପରିବର୍ତ୍ତନ କରିବାର ଇଚ୍ଛା ଅନେକ ଥର ପ୍ରଭୁ ଭଜନ, କାରଣ ପ୍ରଭୁ ମିଳନରେ ବାଧକ ହୋଇଥାଏ। ତେବେ ଅନ୍ୟକୁ ସୁଧାରିବାର ଭାବନା ପ୍ରଭୁ ଭଜନରେ ବିଘ୍ନ ସୃଷ୍ଟି କରେ। ଅନ୍ୟକୁ ଭଲ କରିବା ପାଇଁ ହଇରାଣ ହେବାର କିଛି ଆବଶ୍ୟକତା ନାହିଁ। ନିଜର ଜୀବନକୁ ସୁଧାରି ପାରିଲେ ହେଲା। କାରଣ ଆମେ ଯଦି ନିଜକୁ ସୁଧାରି ପାରିବା ତେବେ ଆମର ନିଶ୍ଚିତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ସେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଆମେ ଦେଖୁଛେ। ଯେଉଁ ବନ୍ଧୁ ମହାନ୍ତି ଯାହାକି ତାଙ୍କର ଛୁଆ ପିଲାମାନଙ୍କୁ ଧରି ଅଭାବ ଅନାଟନ ମଧ୍ୟରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଥିଲେ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦେଖିଲେ ମୋର ଏକମାତ୍ର ବନ୍ଧୁ ଜଗବନ୍ଧୁ। ସେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ସେଇ ଜଗବନ୍ଧୁ ଯାହାଙ୍କର ଚରଣାରବିନ୍ଦରେ ବନ୍ଧୁ ମହାନ୍ତି ଦିନେ ସମର୍ପିତ ହୋଇ ବନ୍ଧୁ ଭାବରେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ, ସେ ସ୍ଥାନ ଆଜି ବି ମଧ୍ୟ କଥା କୁହେ। ଭଗବାନଙ୍କର ପେଜନଳା, ସେ ପେଜନଳା ପାର୍ଶ୍ୱରେ ଏ ବୃକ୍ଷଟି ରହିଛି। ଅନେକ ଭକ୍ତ ବି ଡୋରି ବାନ୍ଧିଛନ୍ତି, କାରଣ ଲୋକ ସଂସ୍କୃତିରେ ଆମର କଳ୍ପ ବୃକ୍ଷରେ ଡୋରି ବାନ୍ଧିବାର ଗୋଟିଏ ଚଳଣି ଥାଏ। ତେବେ ଏଠି ମଧ୍ୟ ଗୁଡ଼ି ବନ୍ଧା ହେଇଛି, ଡୋରି ବି ବନ୍ଧା ହେଇଛି। ଏହାର ଅର୍ଥ ହେଉଛି ଗୋଟେ ଭକ୍ତର ଭାବାବେଗ। ଭକ୍ତ ଯେତେବେଳେ ଯାହା ଭାବେ ତାହା ହେଉଛି ଚରିତାର୍ଥ ହେଇଯାଏ। ସେଥିପାଇଁ ଏ କିଛି ନୂଆ କଥା ନୁହଁ। ଯାହା ହଉ, ସେଥିପାଇଁ ସଦାବେଳେ ଆମେ ଦେଖିବା ଅନେକ ପ୍ରକାରର ସାଧୁସନ୍ଥଙ୍କୁ ସଂସାରରେ ଦେଖିବାକୁ ମିଳେ। ଭାଗବତ ବଖାଣୁଥିବା ସମୟରେ ଶୁକଦେବ ଜାଣିନଥିଲେ ଯେ ତାଙ୍କ ସମ୍ମୁଖରେ ଶ୍ରୋତା ରୂପେ କେଉଁମାନେ ଉପସ୍ଥିତ ଅଛନ୍ତି, କାରଣ ସିଏ କହିବା ଲୋକ, ତାଙ୍କ ପାଖରେ କିଏ ଅଛି ନାହିଁ ସେ ଜ୍ଞାନ ତାଙ୍କର ନଥିଲା। ତାଙ୍କ କଥାରେ ଅନେକଙ୍କର ଜୀବନ ବଦଳିଯିବ, ହେଲେ ସେ ବିଷୟରେ ସେ କିଛି ଚିନ୍ତା ନ କରୁନଥିଲେ। ଯେଭଳି ଶଙ୍କରାଚାର୍ଯ୍ୟ କୁହନ୍ତି, ବ୍ରହ୍ମଜ୍ଞାନୀ ମହାତ୍ମା କ୍ଷଣକ ପାଇଁ ସୁଦ୍ଧା ବ୍ରହ୍ମଚିନ୍ତନ ଛାଡ଼ି ନଥାଏ, ପୂର୍ଣ୍ଣ ବୈରାଗ୍ୟ ନହେଲେ ବ୍ରହ୍ମଦୃଷ୍ଟି ସମ୍ଭବପର ହୋଇନଥାଏ। ଜଗତରେ ହୁଏତ ବ୍ରହ୍ମାଙ୍କ ଦର୍ଶନ ମିଳିପାରେ, ମାତ୍ର ବ୍ରହ୍ମ ଦୃଷ୍ଟି ସମ୍ପନ୍ନ ଶୁକଦେବଙ୍କୁ ପାଇବା ସମ୍ଭବ ନୁହେଁ। ତେଣୁ ଶୁକଦେବଙ୍କ ଭଳି ଜଣେ ମହାନ ଜ୍ଞାନୀ, ଯାହା ପରୀକ୍ଷିତ ମହାରାଜଙ୍କର ଜୀବନ ଖାଲି ବଦଳେଇ ଦେଇନାହିଁ, ଆମ ସଂସାରର ପ୍ରତ୍ୟେକ ମାନବର ଜୀବନକୁ ବଦଳାଇବା ପାଇଁ ଆଜି ଯଦି ଭାଗବତୀ କଥା ଥାଏ, ତେବେ ଶୁକଦେବଙ୍କର ହେଉଛନ୍ତି ଗୋଟେ ଅହେତୁକ ଜ୍ଞାନର ପରିପକ୍ୱତାକୁ ନେଇ ଆଜି ଆମେ ଉଦ୍ଧାର ହେବା ପାଇଁ ସେ ମାର୍ଗକୁ ମଧ୍ୟ ଅବଲମ୍ବନ କରୁଛେ। ତେଣୁ ଆମେ ପ୍ରକୃତରେ ଗୋଟିଏ ହେଉଛନ୍ତି ବିଶେଷ କଥାଟି ହେଉଛି ଧ୍ୟାନ ଦେବା ଦରକାର। ପ୍ରତ୍ୟେକ ସମୟରେ ଆମେ ଯାହା ଉଚ୍ଚାରଣ କରୁଥିବା ଶବ୍ଦର ଶକ୍ତି ଥିବା ଉଚିତ, କାରଣ ସେ ଶବ୍ଦରେ ଯଦି କିଛି ଶକ୍ତି ନାହିଁ, କହିବା ଓ କରିବା ଯଦି ଏକ ନ ହୁଏ, ଆମ ଆଚରଣ ଏବଂ ଉଚ୍ଚାରଣ ଯଦି ଠିକ୍ ନ ହୁଏ, ତେବେ ସେ ଶବ୍ଦରେ ମୂଲ୍ୟ ହିଁ କିଛି ନାହିଁ। ସେଥିପାଇଁ ସଦାସର୍ବଦା ଦେଖିବେ, କହିବା ପୂର୍ବରୁ ଆଗ କରିବା ପାଇଁ ପ୍ରଚେଷ୍ଟା ରଖିବେ। ରାମଦାସ ସ୍ୱାମୀ କୁହନ୍ତି, ମୁଁ ଯାହା ଯାହା ନିଜେ ଅନୁଭବ କରିଛି ତାହା ହିଁ କହୁଛି। ଶୁକଦେବ ଯାହା ଯାହା କହିଛନ୍ତି ସେ ସମସ୍ତ ସେ ନିଜ ଜୀବନରେ ଅନୁଭୂତି ହିଁ ପ୍ରକାଶ କରିଛନ୍ତି। ଶୁକଦେବ ହେଉଛନ୍ତି ସର୍ବୋତ୍ତମ ବକ୍ତା, କାରଣ ତାଙ୍କର ବାଣୀ ଆଉ ଆଚରଣ ହେଉଛି ଏକ। ଏଇଥିପାଇଁ ଶୁକଦେବ ଗୋସ୍ୱାମୀ ହେଉଛନ୍ତି ମହାନ। ତାଙ୍କୁ ସେ ଯାହା କହିଥିଲେ ତାହା ସେ ମଧ୍ୟ କରୁଥିଲେ, ତେଣୁ ଅନୁଭବ କରୁଥିଲେ, ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ପାଳନ କରୁଥିଲେ, ଆଚରଣ କରୁଥିଲେ। ତେଣୁ ଶୁକଦେବ ହେଉଛନ୍ତି ସର୍ବୋତ୍ତମ ବକ୍ତା, କାରଣ ତାଙ୍କର ବାଣୀ ଆଉ ଆଚରଣ ହେଉଛି ଏକ ଏବଂ ଅଭିନ୍ନ। କହୁଥିବା କଥା ଯେ କାର୍ଯ୍ୟରେ ରୂପାନ୍ତରିତ କରେ, ସେ ନିଜ ଅନୁଭୂତିର କଥା କହେ। ସେପରି ବ୍ୟକ୍ତି ହିଁ ସଂସାରରେ ବନ୍ଦନୀୟ। ଆପଣମାନେ ଦେଖିବେ, ଆଜିକାଲି ଯୁଗରେ ବହୁତ କଥା ଲୋକ କୁହନ୍ତି, କିଛି କରନ୍ତି ନାହିଁ, କେବଳ କଥା କହିଦିଅନ୍ତି, ସେଥିରେ ମୂଲ୍ୟ ହିଁ କିଛି ନାହିଁ। କାରଣ ତାଦ୍ୱାରା ଆହୁରି ପାପ ସଂଗ୍ରହ ହୁଏ। ଯେଉଁ ଆଚରଣ ଯେପର୍ଯ୍ୟନ୍ତ ଶୁଦ୍ଧି ନ ଆସିଛି, ସେ ପର୍ଯ୍ୟନ୍ତ ସେ ବାକ୍ୟ ଯାହାକୁ କହିବେ ସେ ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। କାରଣ ଆଗ ହେଉଛନ୍ତି ଆଚାର ଶୁଦ୍ଧଉ। ଆଚାର ଶୁଦ୍ଧି ହେଲେ ଜୀବନ ଶୁଦ୍ଧି ହେଇଯାଏ। ତେଣୁ ସନ୍ଥ ଏକନାଥଙ୍କର ଗୋଟିଏ କଥା ଯଦି ଆମେ ଏଇଠି ମନେ ପକେଇବା, ଥରେ ଜଣେ ସ୍ତ୍ରୀ ଲୋକ ସନ୍ଥ ଏକନାଥଙ୍କ ପାଖକୁ ଆସିଲା। ସେ ସ୍ୱାମୀ ଏକନାଥଙ୍କୁ କହିଲା, ମହାରାଜ, ମୋ ପୁଅ ଗୁଡ଼ ଖାଇବାକୁ ଖୁବ୍ ଜିଦ୍ କରୁଛି, ଯେତେ ପ୍ରକାର ବୁଝେଇଲେ ବି ସେ ବୁଝୁନି। ସେ ଯେପରି ଗୁଡ଼ ଖାଇବା ଛାଡ଼ିଦେବେ, ଆପଣ ସେପରି କିଛି ବ୍ୟବସ୍ଥା ଆଶୀର୍ବାଦ କରିବା ହୁଅନ୍ତୁ। ଅର୍ଥାତ୍ ସେ କେମିତି ଟିକେ ଗୁଡ଼ ଛାଡ଼ିଦେବ, ସେଇ ଆଶୀର୍ବାଦଟି ଆପଣ ଟିକେ କରନ୍ତୁ। ଏକନାଥ ସେତେବେଳେ ସେଇ ସ୍ତ୍ରୀ ଲୋକକୁ କିଛି ହେଲେ ଆଶୀର୍ବାଦ ଦେଲେ ନାହିଁ, କାରଣ ସେଇ ସମୟରେ ସେ ନିଜେ ଗୁଡ଼ ଖାଉଥିଲେ। କାରଣ ସେ ସମୟରେ ନିଜେ ସିଏ ବି ଗୁଡ଼ ଖାଉଥିଲେ। ସେ ଖାଲି କହିଲେ, କେତେ ଦିନ ଯାଉ, ତୁ ତୁମେ ପୁଅକୁ ସାଙ୍ଗରେ ଧରି ମୋ ପାଖକୁ ଆସିବ। ଏତିକି ସାଧୁ କହିଲେ ଯେ ନାଇଁ, ତମେ କିଛି ଦିନ ଯାଉ, ପୁଅକୁ ଧରିକିରି ଗୋଟେ ଆସ ମୋ ପାଖକୁ, ମୁଁ ସେତେବେଳେ ତୁମ ପୁଅକୁ ଆଶୀର୍ବାଦ ଦେବି, ଆଜି ଦେଇପାରିବି ନାହିଁ। ଭଗବାନଙ୍କ ଲୀଳା ହେଉଛି ଆଜ୍ଞା ଏଇଭଳି ଭାବରେ ଅଦ୍ଭୁତ। ପ୍ରଥମେ ସେ ଭକ୍ତର ଆଚରଣ ସୁଧାରନ୍ତି। ଏକନାଥ ପ୍ରଥମେ ତାଙ୍କ ଗୁଡ଼ ଖାଇବା ବଦଭ୍ୟାସ ଛାଡ଼ିଲେ, କାରଣ ସେ ନିଜେ ଯେହେତୁ ଖାଉଥିଲେ, କହିଲେ ଆରେ ମୁଁ ନ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଆଶୀର୍ବାଦ କେମିତି ଦେବି, ତେଣୁ ମୋତେ ଆଗ ଛାଡ଼ିବାକୁ ପଡ଼ିବ। ତେଣୁ ଅଭ୍ୟାସ ଛାଡ଼ିଲେ। ପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଦୟା କରିବା ହୁଅନ୍ତୁ, ଆଜିଠାରୁ ମୁଁ ଆଉ ଗୁଡ଼ ଖାଇ ବା ଛାଡ଼ିଲି। ତେଣୁ ଏକନାଥ ସେଦିନ ନିଜେ ସଂକଳ୍ପ କଲେ ଯେ ହେଉଛନ୍ତି ମୁଁ ଆଜିଠାରୁ ଗୁଡ଼ ଖାଇବା ଛାଡ଼ିଲି, ମୋ କଥାରେ ଶକ୍ତି ଦେବା ହୁଅନ୍ତୁ, କାରଣ ଏ କଥାଟିକି ଶକ୍ତି ଦେଲେ ମୋର କାର୍ଯ୍ୟଟି ସଫଳ ହେବ। ସୁନ୍ଦର ଭାବରେ ଆମେ ଗୋଟିଏ ଦୃଶ୍ୟ ଦେଖୁଛେ। ଇଏ ହେଉଛି ଚନ୍ଦନ ପୋଖରୀ, ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାର ଅନ୍ୟ ନାମ ହେଉଛନ୍ତି ନରେନ୍ଦ୍ର ପୁଷ୍କରିଣୀ। ସୁନ୍ଦର ପୁଷ୍କରିଣୀ ମଧ୍ୟରେ ଭଗବାନଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରାଟି ଅନୁଷ୍ଠିତ ହୁଏ। ଆପଣମାନେ ଜାଣନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ସେଥିପାଇଁ ଏ ଲୀଳାକୁ ସାଧାରଣ ଭାବରେ ମନୁଷ୍ୟ ବୁଝିପାରେ ନାହିଁ। ଅନେକ ମଧ୍ୟ ଆଜି ଦର୍ଶନାର୍ଥୀମାନେ, ଯେଉଁମାନେ କି ଭକ୍ତମାନେ ଆସି ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ଜଳ ସିଞ୍ଚି ହେଉଛନ୍ତି, କିଏ ଗାଧଉଛନ୍ତି। କାରଣ ଆଜିକାଲି ତ ଯଦି କିଏ ସ୍ନାନ କଲେ ତ ତାଙ୍କର କଲେ, କାରଣ ତ ପୂର୍ବ କାଳରେ ତୀର୍ଥଯାତ୍ରୀମାନେ ଆସିଲେ ଏଇଠି ପ୍ରାୟତଃ ସ୍ନାନ କରିଥାନ୍ତି ଏବଂ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମଧ୍ୟ ଗୋଟିଏ ମହାନ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ଚନ୍ଦନ ଯାତ୍ରା କରିଥାନ୍ତି। ସେଇ ଚନ୍ଦନ ପୁଷ୍କରିଣୀ ଜଗତି ଉପର, କାରଣ ଗୋଟିଏ ଜଳଭାଗରେ ଇଏ ମନ୍ଦିରଟି ରହିଛି, ଚତୁଃପାର୍ଶ୍ୱରେ ଜଳ। ବିଶେଷ ଭାବରେ ମହାପ୍ରଭୁଙ୍କର ଏଠି ଜଳଯାତ୍ରା ହେଇଥାଏ, କାରଣ ହେଉଛି ନୌକା ବିହାର ଜଳରେ ହେବ, ସେଥିପାଇଁ ଏ ପୁଷ୍କରିଣୀଟି ସୁନ୍ଦର ଭାବରେ ବ୍ୟବସ୍ଥାପିତ କରାଯାଇଛି। ରାଜା ମହାରାଜାଙ୍କ ଅମଳରୁ ଅନେକ କିମ୍ବଦନ୍ତୀକୁ ବହନ କରି ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଅଛି। ଆଜି ବି ମଧ୍ୟ ଏଇ ପୁଷ୍କରିଣୀରେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଛି। ତା ମଝିରେ ଆଉ ଗୋଟିଏ ଦୀପିଦଣ୍ଡି ମଧ୍ୟ ରହିଛି, ଯାହାକୁ ସେ ଦୀପିଦଣ୍ଡି ପାଖରେ ମଧ୍ୟ ଚନ୍ଦନ ଯାତ୍ରାରେ ଭଉଁରୀ ହେଇଥାଏ। ହଜାର ହଜାର ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏ ଚନ୍ଦନ ଯାତ୍ରାକୁ ଆସି ଦର୍ଶନ କରିଥାନ୍ତି। ଯୋଡ଼ିଏ ଚାପରେ, ବଡ଼ ଚାପରେ ପଞ୍ଚ ମହାଦେବଙ୍କ ସହ ଏବଂ ରାମକୃଷ୍ଣ, ଆଉ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ମଦନମୋହନ, ଭୂଦେବୀ ଶ୍ରୀଦେବୀ ଆଉ ଗୋଟିଏ ଚାପରେ ନୌକା ବିହାର କରନ୍ତି। ତେଣୁ ଇଏ ହେଉଛନ୍ତି ପ୍ରସିଦ୍ଧ ସ୍ଥାନ ନରେନ୍ଦ୍ର ପୁଷ୍କରିଣୀ। ଆମେ ଗୋଟିଏ କଥା ଆଲୋଚନା କରୁଥିଲେ, ଏକନାଥ ବାବାଙ୍କ ପାଖରେ ଜଣେ ସ୍ତ୍ରୀ ଲୋକ ଆସି ତା ପୁଅକୁ ଯେତେବେଳେ କହିଲା ଯେ ସେ ଗୁଡ଼ କେମିତି ଛାଡ଼ିବ, ଜିଦି କରୁଛି ଗୁଡ଼ ଖାଇବ ବୋଲି। ସେଇ ସମୟରେ ଏକନାଥ ବାବା ନିଜେ ଗୁଡ଼ ଖାଉଥିଲେ ଯେହେତୁ, କହିଲେ ମା, ମୁଁ ଆଜି ଆଶୀର୍ବାଦ ଦେଇପାରିବିନି, ତୁ ଚାଲିଯା, କିଛି ଦିନ ପରେ ଆସିବୁ। ତେଣୁ ତାରି ଭିତରେ ଏକନାଥ ନିଜେ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ପ୍ରଭୁ, ଦୟାକରି ମୋର ଟିକେ ଗୁଡ଼ ଖାଇବା ଛଡ଼େଇ ଦିଅନ୍ତୁ, ନିଜେ ଗୁଡ଼ ମୁଁ ଆଜିଠୁ ଛାଡ଼ିଲି ଏବଂ ମୋର ଇଏ ବାକ୍ୟରେ ଆପଣ ଶକ୍ତି ଦିଅନ୍ତୁ। ତେଣୁ ଯେଉଁ ବାକ୍ୟରେ ଓଜନ ନାହିଁ, ଶକ୍ତି ନାହିଁ, ମୂଲ୍ୟ ନାହିଁ, ସେ ବାକ୍ୟ କେବେ ହେଲେ ଯେତେ ଯାହା ହଉ ପଛେ ନିରର୍ଥକ। ଏଇଥିପାଇଁ ଆଜିକାଲି ଆଚରଣ ନଥେଇ, ଆଚରଣରେ ନ ଦେଖେଇ କେବଳ କଥାରେ କହିଲେ କିଛି 5 ପଇସାର ମୂଲ୍ୟ ନାହିଁ। ପ୍ରଥମ ଆଗ ଆଚରଣକୁ ସୁଧାରିବା ଦରକାର। ଏ ଉତ୍ତରଟି ହେଉଛି ଏଇଆ।
କେତେ ଦିନ ପରେ ସ୍ତ୍ରୀ ଲୋକ ଜଣଙ୍କ ପୁଅକୁ ସାଙ୍ଗରେ ଧରି ଆସିଲା। ଏଥର ଏକନାଥ ତାକୁ ଆଶୀର୍ବାଦ ଦେଲେ, କାରଣ ସେ ନିଜେ ସେତେବେଳକୁ ଗୁଡ଼ ଛାଡ଼ି ସାରିଥିଲେ। ଆପଣମାନଙ୍କର ବିବିଧ ପ୍ରକାର ବଦଭ୍ୟାସ ଅଛି। କାହାର ପାନ ଖାଇବା ଅଭ୍ୟାସ ଅଛି, କାହାର ସିଗାରେଟ୍ ଖାଇବା ଅଭ୍ୟାସ ଅଛି, କାହାର ଗୁଟଖା ଖାଇବା ଅଭ୍ୟାସ ଅଛି, କାହାର ହେଉଛନ୍ତି ମଦ୍ୟପାନ କରିବା ଅଭ୍ୟାସ ରହିଛି, କିଏ ହେଉଛନ୍ତି ଭାଙ୍ଗ ଖାଇବା ଅଭ୍ୟାସ ଅଛି, କିଏ ଗଞ୍ଜେଇ ଖାଇବା ଅଭ୍ୟାସ ଅଛି। ଆପଣମାନେ ଦେଖିବେ, ଏଇ ଯେଉଁ ବଦଭ୍ୟାସ ଗୁଡ଼ିକ ଯେପର୍ଯ୍ୟନ୍ତ ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ କେବେ ହେଲେ ହେଉଛନ୍ତି ଭଗବାନଙ୍କର କୃପା ହେବନି। ଇଏ ଗୋଟିଏ ହେଉଛି ମୂଳ କଥା। କାରଣ ଖାଲି ଜଗନ୍ନାଥଙ୍କର ଦର୍ଶନ କରିକିରି ମୁଣ୍ଡିଆ ମାରିଦେଲେ ଯେ ସବୁ ଫଳ ମିଳିଯିବ ତା ନୁହଁ। ଆମକୁ ଆଚରଣ ଏବଂ ଆଚାର ଏଗୁଡ଼ିକ ହେଉଛନ୍ତି ଶୁଦ୍ଧି କରିବାକୁ ପଡ଼ିବ ପ୍ରଥମରେ। ତେବେ ଭଗବାନଙ୍କର କୃପା ଅନିବାର୍ଯ୍ୟ ହେବ। କାହିଁ ହେବ ନାହିଁ? ଆମେ ଯଦି ଗୋଟିଏ ଆଳୁ ଗଛଟିଏ ପୋତୁଛେ, ସେଥିରେ ଆଳୁ ଫଳିବ ନା ଆଉ କ'ଣ ବାଇଗଣ ଫଳିବ କି? ତେଣୁ ଆମର ଆଚରଣଟା ଯେତେବେଳେ ଶୁଦ୍ଧି ହେଇଯିବ, ଭଗବାନ ନିଶ୍ଚିତ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ବଦଭ୍ୟାସରୁ ଆଗ ଦୂର ରହିବା ଦରକାର। ଯେଉଁମାନେ ଭଗବତ ଉପାସକ, ଆହାର ଶୁଦ୍ଧି ହେଲେ ମଧ୍ୟ କାର୍ଯ୍ୟ ଶୁଦ୍ଧି ହୁଏ। କାରଣ ଯେଉଁ ଖାଦ୍ୟ ଆମେ ଗ୍ରହଣ କରିବା ତା ଭିତରେ ଶୁଦ୍ଧତା ଥିବା ଦରକାର। ଯଦି ଶୁଦ୍ଧତା ନଥିବା ଆହାର ଗ୍ରହଣ କରିବା, ତେବେ ତାର ମଧ୍ୟ ପ୍ରଭାବ ଆମ ଉପରେ ପଡ଼ିବ। ଯେଉଁ ବସ୍ତ୍ର ପିନ୍ଧିବା, ସେ ବସ୍ତ୍ରରେ ଶାଳୀନତା ଥିବା ଦରକାର। ସେ ବସ୍ତ୍ରରେ ଯଦି ଶାଳୀନତା ନାହିଁ, ତାହେଲେ ତାର ପ୍ରଭାବ ମଧ୍ୟ ଆମ ଉପରେ ପଡ଼ିବ। କାରଣ ଏଇ ହେଉଛନ୍ତି ଆଚରଣ। ଏ ଆଚରଣ ନହେଲେ ଉଚ୍ଚାରଣ କଲେ ଲାଭ କିଛି ନାହିଁ। ଯାହା ହଉ, ସେଥିପାଇଁ ସର୍ବପ୍ରଥମରେ ପ୍ରସାଦକୁ ପ୍ରସାଦ ଭଳି ଖାଇବା ଉଚିତ। କାରଣ ଭଗବାନଙ୍କର ପ୍ରସାଦ, ଭଗବାନଙ୍କ ପ୍ରସାଦକୁ ମର୍ଯ୍ୟାଦାର ସହିତ ସେବା କଲେ ସେ ପ୍ରସାଦର ଯେଉଁ ଅନ୍ତର୍ନିହିତ ଗୁଣ ଆମ ଉପରେ ତାର ପ୍ରଭାବ ପଡ଼ିବ। ହଁ, ଆଉ ଭଗବାନଙ୍କ ପ୍ରସାଦ ତ ଦିଅ, ଆଣ ଟିକେ ପାଇଯିବା, ଏ ହେ ଜ୍ଞାନ କଲେ, ହଁ ସାବଧାନ, ଭଗବାନ ମଧ୍ୟ ଦିନେ ଆମକୁ ହେୟ ଜ୍ଞାନ କରିବେ। ଭଗବାନ ଯେତେବେଳେ ହେୟ ଜ୍ଞାନ କରନ୍ତି ନା, ଜୀବନ ଅସାର୍ଥକ ହେଇଯାଏ, ତଳିତଳାନ୍ତ ମନୁଷ୍ୟ ହେଇଯାଏ, କେତେ ଜନ୍ମ ତଳକୁ ଚାଲିଯାଏ ତାର ପର୍ଯ୍ୟନ୍ତ ନାହିଁ। ଭଗବାନ ମନୋଜବମାମୃତ ତୁଲ୍ୟ ବେଗମ, ଯିଏ ପବନ ଭଳିଆ ଯାହାଙ୍କର ବେଗ, ପବନ ନନ୍ଦନ ଭଗବାନ ସେଇ ସଙ୍କଟ ମୋଚନ ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ପ୍ରଭୁ ଘୋଡ଼ ଲାଗିଯାଇଛନ୍ତି, ଶୀତ ହେଉଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅପାର ଲୀଳା ବିଶେଷ ଭାବରେ। ତେଣୁ ପ୍ରସାଦ ବୋଲି ଯଦି ଆମେ ଅଧିକ ସେବନ କରିବା, ତେବେ ଆମର ଅଜୀର୍ଣ୍ଣ ହେବା ନିଶ୍ଚୟ। କାରଣ ପ୍ରସାଦ ବୋଲି କ'ଣ ଗୋଟେ ମନ ଇଚ୍ଛା ହେଉଛନ୍ତି ଶଙ୍ଖି ପର୍ଯ୍ୟନ୍ତ ଖାଇବା ନା, ଯେତିକି ଆବଶ୍ୟକ ଖାଦ୍ୟ ଯେତିକି ଗ୍ରହଣ କରିବା କଥା ସେତିକି ଖାଇବା। ଭଗବାନ ହେଉଛନ୍ତି ନିଜେ ଯୋଗୀ, ଆଉ ସେ ନିଜେ ମଧ୍ୟ ଭୋଗୀ। କିନ୍ତୁ ଆମେ ଭୋଗୀ ହେଉଛେ, ଯୋଗୀ ହେଉନାହେଁ। କେବଳ ଭୋଗକୁ ଆଶ୍ରୟ କରିଛେ, ଯୋଗକୁ କେହି ଆଶ୍ରୟ କରୁ ନାହିଁ। ଭଗବାନଙ୍କ ପାଖରେ 56 ଭୋଗ ପରସା ହେଲେ ମଧ୍ୟ ତାଙ୍କର ହେଉଛନ୍ତି କିଛି ନାହିଁ। ସେ 56 ଭୋଗ ପ୍ରଭୁ ସେଇ ଆଘ୍ରାଣ ଅର୍ଦ୍ଧ ଭୋଜନ ଆଘ୍ରାଣ କରିଦେଲେ ବାସନା ଭୋଗୀ ସିଏ। ଆମ ପାଇଁ କିନ୍ତୁ ଏହା ଅସହ୍ୟ। ବିଷୟ ଭୋଗ ଆମଠାରୁ ଖସିଗଲେ, ଦୂର ହେଇଗଲେ ଆମ ମନ ଦୁଃଖ ହେଇଯାଏ। କାରଣ ବିଷୟ ରୂପକ ଭୋଗ ଯେତେବେଳେ ଆମ ପାଖରୁ ଦୂର ହେଇଯାଏ, ଆମ ମନ ଦୁଃଖ ହୁଏ। କିନ୍ତୁ ବିଷୟ ଭୋଗ କଟିଲେ ପ୍ରକୃତ ଯେତେବେଳେ ସୁଖ ଅନୁଭବ କରିବେ, ସେତେବେଳେ ଭଗବାନ ଆମକୁ ପ୍ରାପ୍ତି ହେବେ, ଆମକୁ ପ୍ରକୃତ ଆନନ୍ଦ ମିଳିବ। ଏବଂ ଏହା ହିଁ ହେଉଛନ୍ତି ସର୍ବୋତ୍ତମ ପୁରୁଷର ଲକ୍ଷଣ। ତେବେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦକ୍ଷିଣ ଦ୍ୱାରର ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ବିବିଧ ପ୍ରକାରର ସବୁ ପରିବାପତ୍ର, କଖାରୁ, ଜହ୍ନି, ପୋଟଳ ଏବଂ ପ୍ରଭୁଙ୍କର ସାରୁ, ଦେଶୀ ଆଳୁ, କଦଳୀ, ଏସବୁ ଯେଉଁ ସବୁ ପରିବା, ଯାହାକି ଶ୍ରୀମନ୍ଦିର ଭିତରକୁ ଯେଉଁ ପରିବା ସବୁ ଯାଇଥାଏ, ସେ ତାର ଦୃଶ୍ୟ ଆସୁଛି। ଶଗଡ଼ି ମଧ୍ୟ ଦେଖାଗଲାଣି, କାରଣ ଯେହେତୁ କୁମ୍ଭକାରମାନଙ୍କର କୁରାଳ ପଞ୍ଚମୀ ଠାରୁ ତାଙ୍କର ପୂଜା ଥିଲା, ଏ ଶଗଡ଼ିରେ ମଧ୍ୟ ଚିତା ପଡ଼ିଛି, କାରଣ ପୂଜା ହେଇଥିଲା। ତେବେ ତାପରେ ହାଣ୍ଡି କୁଡ଼ିଆ, ପାରମ୍ପରିକ ହାଣ୍ଡି କୁଡ଼ିଆ ଇଏ ଶଗଡ଼ିରେ ଯେହେତୁ ଆସିଥାଏ, ଆଜି ବି ମଧ୍ୟ ସେଇ ଶଗଡ଼ିରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଇଁ ଏ ହାଣ୍ଡି କୁଡ଼ିଆ ସବୁ ଆସିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ନିତ୍ୟ ଏଇ ହାଣ୍ଡି କୁଡ଼ିଆର ଆବଶ୍ୟକ ପଡ଼ିଥାଏ। ବିଶେଷ ଭାବରେ ଆମେ ଏବେ ଦେଖୁଛେ ଅଠର ନଳା, ଯେଉଁ ଅଠର ନଳାକୁ ଦର୍ଶନ କରୁଛେ, ପବିତ୍ର ଅଠର ନଳା। ଯାହା ହଉ, ଆମର ଜୟ ଜଗନ୍ନାଥ ଟିଭିର ଏ ସିଧା ପ୍ରସାରଣ ମାଧ୍ୟମରେ ଆମେ ମଧ୍ୟ ଅନୁରୋଧ କରିଥିଲୁ, ଏ ଅଠର ନଳା ଦଳ ମାନେ ଅତି ଗୋଟେ ଅତୀବ ଦଳ ହେଇ ଯେହେତୁ ଥିଲା, ତାର ଆସ୍ତେ ଆସ୍ତେ ମଧ୍ୟ ପରିଷ୍କାର କରାଗଲାଣି। ତେଣୁ ସେ ଦୃଶ୍ୟ ମଧ୍ୟ ଆସୁଛି ବିଶେଷ ଭାବରେ, କାରଣ ନିଶ୍ଚିତ ଭାବରେ ଆମର ଐତିହ୍ୟ ସ୍ଥାନକୁ ଗୋଟିଏ ସୁନ୍ଦର ସୁରକ୍ଷିତ କରି, ଯାହାକି ତାର ପରିବେଶକୁ ନିଶ୍ଚିତ ଗୋଟିଏ ଆନନ୍ଦଦାୟକ କରିବା ଆବଶ୍ୟକତା ଅଛି। ସେଥିପାଇଁ ଆପଣମାନେ ଦେଖୁଛନ୍ତି, ଆଜି ବି ମଧ୍ୟ ସେଇ ଅଠରନଳା ପାଖରୁ ସବୁ ଦଳ ମଧ୍ୟ କଢ଼ା ହେଲାଣି, କାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଅନେକ ଭକ୍ତମାନେ ସେ ଅଠରନଳାକୁ ଦେଖୁଛନ୍ତି। ଏସବୁ ସ୍ଥାନ ଗୁଡ଼ିକ ଦଳ ହୋଇକିରି ସମ୍ପୂର୍ଣ୍ଣ ଥିଲା, ଏବେ ଆସ୍ତେ ଆସ୍ତେ ପରିଷ୍କାର କରାଗଲାଣି। ଆଉ ଅଳ୍ପ ରହିଛି କିଛି ଏପଟେ ଯାହା ଦେଖାଯାଉଛି, ସେ ମଧ୍ୟ ପରିଷ୍କାର ହେଇଯିବ। ପୂର୍ବ କାଳରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସି ଏଇ ଅଠରନଳା ଘାଟ ପାଖରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନୀଳଚକ୍ରକୁ ଦର୍ଶନ କରୁଥିଲେ। ତେଣୁ ନୀଳଚକ୍ର ଏଇଠାରୁ ଦେଖାଯିବା ସହିତ ଶ୍ରୀମନ୍ଦିରର କିଛି ଅଂଶ ମଧ୍ୟ ଦେଖାଯାଇଥାଏ। ତେଣୁ ପ୍ରତ୍ୟେକ ଭକ୍ତ ଅଠରନଳା ଘାଟରେ ପହଞ୍ଚିଗଲେ ସେ ଜାଣିଯାଏ ଯେ ମୁଁ ପୁରୀରେ ପହଞ୍ଚିଗଲି, କାରଣ ଭଗବତୀ ମା ଦେବୀ ମାର୍ଗଦର୍ଶିନୀ ବାଟମଙ୍ଗଳା, ଯାହାଙ୍କୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ମାଙ୍କର ପାଖରେ ଶରଣାପନ୍ନ ହୋଇ ଭକ୍ତଟିଏ ଯେତେବେଳେ ଶ୍ରୀକ୍ଷେତ୍ରର ଅଠରନଳା ଘାଟରେ ପହଞ୍ଚିଯାଏ, ଅନୁଭବ କରେ ଭକ୍ତଟି ଯେ ମୁଁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପହଞ୍ଚିଗଲି, ନିଶ୍ଚିତ ମହାପ୍ରଭୁଙ୍କର ଦର୍ଶନ ପାଇବି। କାରଣ ଭଗବାନଙ୍କର ପାବନ କ୍ଷେତ୍ର, ଏ କ୍ଷେତ୍ର ହେଉଛନ୍ତି ଏଇଥିପାଇଁ ମହାନ। କ୍ଷେତ୍ର ଧାମରେ ପହଞ୍ଚିଲେ ପୁଣ୍ୟ ହୁଏ। ଏ ଧାମର ମାହାତ୍ମ୍ୟ ଅନୁସାରେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ସକଳ ତୀର୍ଥକୁ ଅଙ୍ଗୀକାର କରି ନୀଳାଚଳ ଧାମରେ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ ଉଦ୍ଧାର କରୁଛନ୍ତି। ଏଠି ଗରୁଡ଼ ଯୋଡ଼ ହସ୍ତ ମୁଦ୍ରାରେ ଠିଆ ହେଇଛି। ସେ ହେଉଛନ୍ତି ଆମକୁ ମଧ୍ୟ ସେ ପ୍ରକାରର ଦୃଶ୍ୟ ଆସୁଛି। ଅଠରନଳାର ସେଇ ଅପୂର୍ବ ସ୍ଥାନରେ ଗରୁଡ଼ ଯୋଡ଼ ହସ୍ତରେ ଭଗବାନଙ୍କର ଶ୍ରୀମନ୍ଦିରକୁ ପ୍ରଣାମ କରୁଛି। ତେବେ ଭାଗବତର ସମାଧି ଭାଷା ହେଉଛି ମୁଖ୍ୟ। ତେଣୁ ଈଶ୍ୱରଙ୍କୁ ଧ୍ୟାନ କରିବାରେ ଯାହାକୁ ସାମାନ୍ୟ ମାତ୍ର ଆନନ୍ଦ ମିଳେ, ସେ ଭାଗବତର ଅର୍ଥ ଅତି ଶୀଘ୍ର ବୁଝିପାରେ। କାରଣ ଭଗବାନଙ୍କୁ ଦର୍ଶନ କଲେ ଯେଉଁ ଆନନ୍ଦ ଅନୁଭବ କରେ, ହଁ, କାରଣ ଆମେ ଭଗବାନଙ୍କୁ ହେଉଛନ୍ତି ଆତ୍ମୀୟତାର ସହିତ ଶ୍ରଦ୍ଧା କରିବା, ଭଲ ପାଇବା। ଫୁଲଟିଏ ମିଳିଲା ନା, ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ନେଇ ଥୋଇଦେଇ, ପ୍ରଭୁ ଆଜି ଆପଣଙ୍କ ପାଇଁ ଏ ଫୁଲଟି ମିଳିଛି, ଆପଣ ଟିକେ ଗ୍ରହଣ କରନ୍ତୁ। ହଁ, ଏଇ ଭାବନାରେ ଯଦି ଆମେ ଦେଇଦେବା, ପ୍ରଭୁ କ'ଣ କରିବେ? ସେ ଫୁଲ ମାଧ୍ୟମରେ ଆମକୁ ଆମର ଜୀବନକୁ କୁସୁମିତ କରିଦେବେ। ତେବେ ବ୍ୟାସଦେବ ପ୍ରତ୍ୟେକ ଲୀଳା ଗୋଟି ଗୋଟି କରି ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି ଏବଂ ବ୍ୟାସଦେବ ସମସ୍ତଙ୍କୁ ଅନ୍ତର୍ଦୃଷ୍ଟିରେ ଦେଖିଛନ୍ତି। ଭଗବାନଙ୍କ ସ୍ୱରୂପ ହେଉଛି ଅଲୌକିକ। ମନୁଷ୍ୟର ଚକ୍ଷୁ ହେଉଛି ଲୌକିକ। ଲୌକିକ ଚକ୍ଷୁ ଅଲୌକିକ ଭଗବାନଙ୍କୁ ଦେଖିପାରେ ନାହିଁ। ଯେତେବେଳେ ବାହ୍ୟ ଚକ୍ଷୁ ବନ୍ଦ କଲେ ଅନ୍ତର୍ଚକ୍ଷୁ ଖୋଲେ। କାରଣ ଭଗବାନଙ୍କୁ ଜାଣିବା ଏତେ ସହଜ କଥା ନୁହଁ। ଭଗବାନଙ୍କୁ ଜାଣିବାକୁ ହେଲେ ଥରେ ଆଖି ବୁଜି ଭଗବାନଙ୍କୁ ଧ୍ୟାନ କର, ଭଗବାନ ଦର୍ଶନ ଦେବେ। କାରଣ ଏ ପାର୍ଥିବ ଦର୍ଶନ ଅପେକ୍ଷା ଅନ୍ତରାତ୍ମାରେ ଭଗବାନଙ୍କୁ ଦର୍ଶନ କଲେ ଜୀବ ମୁକ୍ତି ପାଇଥାଏ। ସେତେବେଳେ ଈଶ୍ୱରଙ୍କର ସ୍ୱରୂପ ବାସ୍ତବ ଦେଖାଯାଏ। ସେଥିପାଇଁ ଶୁକଦେବ ଗୋସ୍ୱାମୀ କହିଛନ୍ତି, ବ୍ୟାସଦେବ 18,000 ଶ୍ଲୋକରେ ଭାଗବତକୁ ପୂରଣ କରିଛନ୍ତି ଯେ ଯେଉଁ କାର୍ଯ୍ୟ କରିବା ପାଇଁ ଅବତାର ପୁରୁଷ ହୋଇଛନ୍ତି ତାହା ଏବେ ପୂର୍ଣ୍ଣ ହେବା ଭଳି ତାଙ୍କୁ ଲାଗିଲା। କଳିଯୁଗରେ ଯିଏ ଭାଗବତର ଆଶ୍ରୟ ନେବ ତାକୁ କଳିର ଭୟ ଆଦୌ ହେବ ନାହିଁ। ବ୍ୟାସଦେବ ଗ୍ରନ୍ଥ ସମାପ୍ତ କରିବା ପରେ ତାଙ୍କ ମନରେ ଚିନ୍ତା ପଶିଲା। ସେ ଭାବିଲେ, ମୁଁ ଏତେ ବଡ଼ ଗ୍ରନ୍ଥ ତ ଲେଖିଦେଲି, ଏହା ଲୋକରେ କାହା ଦ୍ୱାରା ଓ କିପରି ପ୍ରଚାରିତ ହେବ? କାରଣ ଖାଲି ଗ୍ରନ୍ଥ ଲେଖିଦେଲେ ତ ଲାଭ କିଛି ନାହିଁ, ଅନେକ ଗ୍ରନ୍ଥ ଅଛି। ସେ ପ୍ରଚାରିତ ହୋଇ ତାକୁ ଲୋକ ଯଦି କାର୍ଯ୍ୟରେ ନ ଲଗେଇଲେ ସେ ଗ୍ରନ୍ଥରେ ମୂଲ୍ୟ ବା କ'ଣ ଅଛି? ଭଗବାନଙ୍କର ସେଇ ପବିତ୍ର ଦକ୍ଷିଣ ଦ୍ୱାର ବି ଆମେ ଦେଖୁଛେ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଏବେ ବି ମଧ୍ୟ ଭକ୍ତମାନଙ୍କର ପ୍ରବେଶ ଦୃଶ୍ୟ ଆସୁଛି। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାଙ୍କର ଲୀଳା ହେଉଛନ୍ତି ଅନନ୍ୟ ଲୀଳା। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିବିଧ ସ୍ଥାନରୁ ଭକ୍ତମାନେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଆସନ୍ତି। ଆଜି ବି ମଧ୍ୟ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ନିଶ୍ଚିତ ଭାବରେ। ତେବେ ଏ କଳିକାଳରେ ଭାଗବତର ଆଶ୍ରୟ ନେବାକୁ କଳିର ଭୟ ଆଦୌ ହେବ ନାହିଁ। କାରଣ ଯେତେବେଳେ ବ୍ୟାସଦେବ ଲେଖିଲେ, ମୁଁ ଏତେ ବଡ଼ ଗ୍ରନ୍ଥ ଲେଖିଲି, ଏ କାହା ଦ୍ୱାରା ପ୍ରଚାରିତ ହେବ? ଏଥିରେ ତ ମୁଁ ସବୁକିଛି କଥା ଲେଖିଦେଇଛି। ତେବେ ଏହା ଭାଗବତ ପ୍ରେମ ଶାସ୍ତ୍ର। ମାୟା ତଥା ସଂସାର ସହିତ ପ୍ରେମ ଭାବ ରଖିଥିବା ଲୋକ ଭାଗବତ ଶାସ୍ତ୍ରର ପ୍ରଚାର କରିପାରିବ ନାହିଁ। ଯେଉଁ ପୁରୁଷକୁ ମାୟା ଜନ୍ମରୁ ସ୍ପର୍ଶ କରିନଥିବ, ସେହିପରି ପୁରୁଷ ହିଁ କେବଳ ଏହି ଭାଗବତ ଶାସ୍ତ୍ରର ପ୍ରଥମ ପ୍ରଚାରକ ହେବାକୁ ଯୋଗ୍ୟ। ଭାଗବତ ହେଉଛି ଏଇଥିପାଇଁ ପରମହଂସ ସଂହିତା। ଶ୍ରୀକୃଷ୍ଣ ତ ହେଉଛନ୍ତି ପରମହଂସ, ସେ ପ୍ରକୃତରେ ନିର୍ବିକାରୀ ହୋଇଥିବା ଏବଂ ସେ ହିଁ କେବଳ ଏହାକୁ ପ୍ରଚାର କରିପାରିବେ। ପ୍ରହ୍ଲାଦ, ଭରତ, ଋଷଭଦେବ ଆଦି ସମସ୍ତେ ହେଉଛନ୍ତି ପରମହଂସ। ଏପରି ଜଣେ ପ୍ରଚାରକ କଥା ସେ ଭାବିବାରେ ମଧ୍ୟ ଲାଗିଲେ ଏବଂ ଏ ଭାଗବତକୁ ପ୍ରଚାର କରିବାକୁ ହେଲେ ନିହାତି ନିର୍ବିକାର ବ୍ୟକ୍ତି ଆବଶ୍ୟକ। ନିର୍ବିକାର ବ୍ୟକ୍ତି ହେଲେ ସେ ଭାଗବତକୁ ଅନୁଭବ କରିପାରିବେ। ଅନୁଭବ ନ କରିବା ପର୍ଯ୍ୟନ୍ତ ଗ୍ରନ୍ଥକୁ ପ୍ରଚାର କରିବାର ଦକ୍ଷତା ଆସିବ ନାହିଁ। ଯାହା କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁ କଥାରେ ଓଜନ ନାହିଁ, ଆଚରଣ ନାହିଁ, ସେ କଥା ହଜାରେ କହିଲେ ବି ଲାଭ କିଛି ନାହିଁ। ଗୋଟିଏ ଧାଡ଼ି କୁହ, ତାକୁ ପ୍ରଥମରେ ଆଗ ପାଳନ କର। ସେଥିପାଇଁ ସବୁଠାରୁ ବଡ଼ କଥା ହେଉଛି ଭଗବାନଙ୍କର କଥାକୁ, ଭଗବାନଙ୍କର ବ୍ୟବସ୍ଥାକୁ ପାଳନ ନ କରି ଯଦି ଆମେ କେବଳ କହିବା, ସେଥିରେ ମୂଲ୍ୟ କିଛି ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ତା ମଧ୍ୟରେ ସର୍ବପ୍ରଥମରେ ଯାହାକି ଆମକୁ ଆଚରଣ ଶୁଦ୍ଧି, ଆଜିର କଥାବସ୍ତୁ ହେଲା ଅଧିକାର। ଅଧିକାର ଲୀଳାରେ ଭଗବାନ କହିଛନ୍ତି ଯେ ଆଚରଣକୁ ଆଗ ଶୁଦ୍ଧି କର।
ତେବେ ଯାଇ ନିଶ୍ଚିତ ଭାବରେ ଆମକୁ ଭଗବାନ ମନକୁ ମିଳିଯିବେ। ତେଣୁ ଏଥିପାଇଁ ଶ୍ରୀମଦ୍ ଭାଗବତକୁ କୁହାଯାଇଛି ପିବତ ଭାଗବତ ରସମାଳୟମ। ଭାଗବତଟି ହେଉଛନ୍ତି ଗୋଟିଏ ଏଭଳି ଗ୍ରନ୍ଥ, ସେଟା ପିବତ ଭାଗବତ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଏ ଲୀଳା ହେଉଛି ସ୍ୱତନ୍ତ୍ର, ଯେଉଁ ଲୀଳା ପ୍ରଭୁଙ୍କର ଧ୍ୟାନ ଧାରଣାକୁ ଆହୁରି ଦ୍ୱିଗୁଣିତ କରିଦିଏ। ନିଶ୍ଚିତ ଭାବରେ ଆମର ମଧ୍ୟ ତା ଦ୍ୱାରା କଲ୍ୟାଣ ମଧ୍ୟ ହୁଏ। ସେଥିପାଇଁ ସଦାସର୍ବଦା ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯଦି ଆମେ କୃଷ୍ଣଙ୍କର ଭାବନାକୁ ଜାଗ୍ରତ କରିବା, ତେବେ ଆମକୁ ନିଶ୍ଚିତ କଲ୍ୟାଣ ହେବ। ଏଥିପାଇଁ ଆଜି କଥାର ମୂଳ କଥା ହେଲା, ପ୍ରଥମ ସ୍କନ୍ଦରେ ଅଧିକାର ଲୀଳାର ବର୍ଣ୍ଣନା ଶ୍ରୀମଦ୍ ଭାଗବତରେ କରାଯାଇଛି। ତେଣୁ ଯିଏ ଅଧିକାରୀ ତାକୁ ସନ୍ଥ ମିଳିବେ। ମନ ଶୁଦ୍ଧ ହେଲେ ପ୍ରଭୁ କୃପା କରିବେ, ପ୍ରଭୁ କୃପା କଲେ ସନ୍ଥ ମିଳିବେ। ସନ୍ଥଙ୍କୁ ଖୋଜିବାକୁ ପଡ଼େ ନାହିଁ, ସେ ଆପେ ଆପେ ଆସନ୍ତି। ତେଣୁ ମନ ଅଶୁଦ୍ଧ ଥିବା ପର୍ଯ୍ୟନ୍ତ ପ୍ରଭୁ କୃପା କରନ୍ତି ନାହିଁ। ତୁମେ ସନ୍ଥ ହେଲେ ତୁମକୁ ସନ୍ଥ ମିଳିବେ। ସାଂସାରିକ ପଦାର୍ଥକୁ ଦେଖିବାରେ ଆନନ୍ଦ ମିଳେ, କିନ୍ତୁ ଉପଭୋଗ କରିବାରେ ଆନନ୍ଦ ନଥାଏ। ସଂସାର ଈଶ୍ୱରଙ୍କ ସ୍ୱରୂପ, ତେଣୁ ଜଗତକୁ ଈଶ୍ୱରମୟ ଦେଖ। ଯାହାଙ୍କର ଦର୍ଶନରେ ଭଗବାନଙ୍କର ସ୍ମରଣ ହୁଏ, ସେ ହେଉଛନ୍ତି ସନ୍ଥ। ସନ୍ଥ ଆମେ କାହାକୁ କହିବା? ଯେ ଖାଲି ଗେରୁଆ ବସ୍ତ୍ର ପିନ୍ଧି ଚିତା ଚୈତନ୍ୟ କାଟି ହରିନାମ ହରିନାମ କରି ମାଳା ଗଡ଼େଇଲେ ସନ୍ଥ ନୁହଁ। ଯାହାଙ୍କୁ ଦେଖିଲେ ଭଗବାନଙ୍କର ସ୍ମରଣ ଆସେ, ସିଏ ହେଉଛନ୍ତି ଉତ୍ତମ ମାନବ, ଉତ୍ତମ ମଣିଷ, ଉତ୍ତମ ମହାପୁରୁଷ, ସନ୍ଥ ତାଙ୍କୁ କୁହାଯାଏ। ଖାଲି ରୂପରେ ହେଉଛନ୍ତି ଗେରୁଆ ପିନ୍ଧି ବାଜି ବୈଷ୍ଣବ ଭଳି କେହି ଦେଖାଗଲେ ସେ ସନ୍ଥ ନୁହନ୍ତି। ଯାହାଙ୍କର ଦର୍ଶନରେ ଭଗବାନଙ୍କର ସ୍ମରଣ ଆସେ, ଭଗବାନଙ୍କର ଦିଗ ଦର୍ଶନ ଦେଖାଯାଏ। ସନ୍ଥ ଶୁକଦେବଙ୍କ ଦର୍ଶନରେ ଅପ୍ସରାମାନଙ୍କର ବୈରାଗ୍ୟ ଆସିଥିଲା। ଆପଣମାନେ ଚିନ୍ତା କରନ୍ତୁ, ଶୁକଦେବଙ୍କୁ ଯେତେବେଳେ ଅପ୍ସରାମାନେ ଦେଖିଲେ ତାଙ୍କର ବି ବୈରାଗ୍ୟ ଆସିଥିଲା। ୟାର ଅର୍ଥ ଏଇ ହେଉଛନ୍ତି ସନ୍ଥ, ଯେଉଁମାନେ ଭୋଗ ବିଳାସ ଭିତରେ ଉନ୍ମତ୍ତ ହେଇକିରି ଥାନ୍ତି ଅପ୍ସରାମାନେ, ତାଙ୍କର ବି ବୈରାଗ୍ୟ ପଳେଇ ଆସିଲା। ଶୁକଦେବ କୃଷ୍ଣଙ୍କର ପଛରେ ପାଗଳ ହୋଇ ଧାଉଁଥିଲେ। ନିଜ ଦୃଷ୍ଟିକୁ ଗୁଣମୟୀ କର, କାରଣ ନିଜର ଦୃଷ୍ଟିକୁ ଆଗ ସଜାଡ଼। ଦୃଷ୍ଟିଟା ଯଦି ଆମର ଉତ୍ତମ ହେଇଯିବ, ଆମକୁ ଭଗବାନ ମନକୁ ପ୍ରତ୍ୟେକ ସ୍ଥାନରେ ଦେଖାଦେବେ। ଆମେ ସବୁ ମାଇକ ଦେଖୁଛେ, ମାନେ ହେଉଛନ୍ତି ମାୟାକୁ ଦେଖୁଛେ, ଯେଉଁ ମାୟାକୁ ଦେଖୁଛେ ଯେଉଁଥିରେ କିଛି ମୂଲ୍ୟ ନାହିଁ, ସେଇଭଳିଆ ପଦାର୍ଥକୁ ଦେଖିବା ପାଇଁ ବେଶୀ ଆଗ୍ରହ ହେଉଛେ। ଥରେ ନିରନ୍ତର ଆନନ୍ଦକୁ ଦର୍ଶନ କର, ଭଗବାନଙ୍କୁ ଦର୍ଶନ କର, ତେବେ ଆଉ ସବୁ ମନକୁ ହଟିଯିବ। ଦୃଷ୍ଟି ଜ୍ଞାନମୟୀ କୃତ୍ୱା ପଶ୍ୟେତ ବ୍ରହ୍ମମୟମ ଜଗତ, ଧର୍ମଶାସ୍ତ୍ରରେ କହିଲେ ଶାସ୍ତ୍ରକାର। ଦୃଷ୍ଟି ଯେତେବେଳେ ଜ୍ଞାନ ସ୍ୱରୂପରେ ଆମେ ଦର୍ଶନ କରିବା, ମା ବାଟ ମଙ୍ଗଳାଙ୍କର ଦର୍ଶନ କରୁଛେ, କ'ଣ ସିଏ ନା ଜ୍ଞାନମୟୀ। ମାଙ୍କୁ ଦର୍ଶନ କଲେ ଜ୍ଞାନ ଉଦୟ ହେବ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ମା ବାଟ ମଙ୍ଗଳାଙ୍କର ମନ୍ଦିର ଦୃଷ୍ଟିଗୋଚର ହେଉଛି। ମାଙ୍କୁ ଆମେ ଦର୍ଶନ କରିବା କେଉଁ ଭାବନାରେ? ଏ ହଜାର ଲୋକ ଆସୁଛନ୍ତି ଯାଉଛନ୍ତି, ସେଗୁଡ଼ାକ ଆମର କିଛି ସାହସ ନାହିଁ। ଆମର କହୁଛନ୍ତି ଲକ୍ଷ୍ୟ ରହିବା ଦରକାର, ମାଙ୍କୁ ଦର୍ଶନ କଲେ ମାଙ୍କର ଯେଉଁ ଚିତ୍ ଶକ୍ତି, ଜ୍ଞାନମୟୀ ଶକ୍ତି ଦ୍ୱାରା ମୋର ହେଉଛନ୍ତି ଜୀବନ ଆଲୋକିତ ହଉ। ତେବେ ଭଗବତୀର ଦିବ୍ୟ ଦୃଷ୍ଟି ବଳରେ ଆମର ପ୍ରତ୍ୟେକ ହେଉଛନ୍ତି କାର୍ଯ୍ୟ ସାଧନ ହେବ, ଜୀବନ ମଧ୍ୟ କୃତାର୍ଥ ହେବ, କୃପା ଆମେ ନିଶ୍ଚିତ ପାଇବା। ତେଣୁ ଏଥିପାଇଁ କୁହାଯାଇଛି, ଯେତେବେଳେ ପ୍ରଭୁ କୃପା କଲେ ସନ୍ଥ ମିଳିବେ। ସନ୍ଥଙ୍କୁ ଖୋଜିବାକୁ ପଡ଼େ ନାହିଁ, ସେଥିପାଇଁ ଆପେ ଆପେ ମିଳିଯାଆନ୍ତି। ମନ ଅଶୁଦ୍ଧ ଥିବା ପର୍ଯ୍ୟନ୍ତ ପ୍ରଭୁ କୃପା କରନ୍ତି ନାହିଁ। ତେଣୁ ଆଗ ନିଜେ ସନ୍ଥର କାର୍ଯ୍ୟ କର, ତାପରେ ସନ୍ଥ ମନକୁ ମିଳିବେ। ସନ୍ଥ ଶୁକଦେବଙ୍କ ଦର୍ଶନରେ ଯେଭଳି ଅପ୍ସରାମାନଙ୍କର ବୈରାଗ୍ୟ ଆସିଥିଲା, ଶୁକଦେବ କୃଷ୍ଣଙ୍କ ପଛରେ ପାଗଳ ହୋଇ ଧାଉଁଥିଲେ, ସେଇଭଳି ଭାବରେ କାହାର ଦୋଷ ଦେଖ ନାହିଁ। ଆମେ ହରଦମ ଚିନ୍ତା କରୁଛେ ସିଏ ସମୁକ କଲା, ଅମୁକ କଲା, ଇଏ ହେଲା, ଏଇଗୁଡ଼ା କହୁଛନ୍ତି ସବୁଠାରୁ ବେଶୀ ପାପ। ଦର୍ଶକ ବନ୍ଧୁ, ସପନହୁ ନହିଁ ଦେଖଇ ପର ଦୋଷା, ଆଠ ଓ ଯଥା ଲାଭ ସନ୍ତୋଷା। କାହାର ଦୋଷକୁ ଦେଖ ନାହିଁ, କାରଣ ଦୋଷ ଦେଖିବାର ଅଧିକାରୀ ତମେ ନୁହଁ। ଆମର ଦୋଷ କାହାର ବାଛିବା ଆବଶ୍ୟକ ପଡ଼ୁନି, କାହିଁକି ନା ଆମ କାର୍ଯ୍ୟ ଆମେ କରିଚାଲିବା। କାହାର ଦୋଷ ଦେଖିଲେ ସେ ଦୋଷର କିରତାଂଶ ପାପ ଆମକୁ ଗ୍ରାସ କରିବ। ତେଣୁ ବିଧାତା ଗଢ଼ା ସଂସାରରେ ଗୁଣ ଦୋଷମୟ, ଭଗବାନ ହେଉଛନ୍ତି ସଦାସର୍ବଦା ଏଥିପାଇଁ ନିର୍ଦ୍ଦୋଷ। ଆଉ ସମସ୍ତଙ୍କର କିଛି ଗୁଣ ଦୋଷ ଅଛି, ଗୁଣକୁ ଗ୍ରହଣ କର, ଦୋଷକୁ ତ୍ୟାଗ କର। କୌଣସି ପ୍ରକାର କିଛି ସମସ୍ତଙ୍କର କିଛି ଦୋଷ ରହିଛି, ଆମେ ଗୁଣ ଟିକେ ହେଉଛନ୍ତି ଗ୍ରହଣ କରିବା, ଦୋଷ ଟିକେ ତ୍ୟାଗ କଲେ ଭଗବାନ ନିଶ୍ଚିତ ଆମକୁ କୃପା କରିବେ। କିଛି ଦୋଷ ନ ରହିଲେ ଅଭିମାନ ବଢ଼ିଯିବ। କାହାର ପାପ ଦେଖ ନାହିଁ କି ବିଚାର କର ନାହିଁ, ଏବଂ ଭାଷାରେ କାହାର ପାପକୁ ପ୍ରକାଶ ମଧ୍ୟ କର ନାହିଁ, କାରଣ କାହାର ପାପ ଆମର ପ୍ରକାଶ କରିବାର ଅଧିକାର ନାହିଁ। ଆମେ କାହିଁ ତା ସିଏ କ'ଣ କଲା କ'ଣ ନାହିଁ ସେଥିରୁ ଆମକୁ କ'ଣ ମିଳିବ? ସିଏ ଭଗବାନଙ୍କ ପାଖରେ ଯେତେବେଳେ ସମର୍ପିତ ହେବ ତା ପାପ କଟିବ। ଆମେ ତାକୁ ଆଉ ଉଚ୍ଚାରଣ କରି ତାକୁ ହେଉଛନ୍ତି ପ୍ରକାଶ କଲେ ଆମର ଲାଭ କ'ଣ ହେବ? ଅର୍ଥାତ ଆମକୁ ଆହୁରି ତା ଭିତରୁ କିଛି ଲାଗିବ। ତେଣୁ ସଦାସର୍ବଦା ନିଜକୁ ପରିବର୍ତ୍ତନ କଲେ ଜଗତଟା ଆପଣଙ୍କ ପାଇଁ ପରିବର୍ତ୍ତନ ହେଇଯିବ। ଏହା ହିଁ ହେଉଛନ୍ତି ଜଗନ୍ନାଥ ସଂସ୍କୃତି, ଏହା ହିଁ ହେଉଛି ଆଜିର ଚେତନା। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ଆମେ ଦେଖୁଛେ, ପତିତ ପାବନଙ୍କର ବେଶ ହେଲାଣି। ରବିବାର ନାଲି ବର୍ଣ୍ଣର ପ୍ରଭୁ ଘୋଡ଼ ଲାଗି ହେଇ ସୁନ୍ଦର ଭାବରେ ବିବିଧ ପ୍ରକାର ହେଉଛନ୍ତି ପୁଷ୍ପ ଅଳଙ୍କାରରେ ବିଭୂଷିତ ହେଲେଣି। ଏବଂ ଆମେ ଭଗବାନଙ୍କର ଚରଣାରବିନ୍ଦରେ ଏହା ହିଁ ପ୍ରାର୍ଥନା କରି ଶ୍ରୀପାଦ ପଦ୍ମରେ ନିବେଦନ କରିବା, ପ୍ରଭୁ ସଂସାରର ମଙ୍ଗଳ କର, ସମସ୍ତ ଭକ୍ତମାନଙ୍କର ଦର୍ଶକ ବନ୍ଧୁଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ଏତିକି କାମନା କରିବା ସହିତ ଆଜିର ବାଣୀକୁ ଆମେ ବିଶ୍ରାମ ଦେବା। ଏବଂ ଆଗାମୀ ଆମର ଯେଉଁ କାର୍ଯ୍ୟସୂଚୀ ସମ୍ପର୍କରେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ରହିଛି, ସେ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।